ଫ୍ରେଣ୍ଡସ୍, ତେବେ ଶାଳୀକୁ ୬ ମାସ ରଖିଲା ଆଉ ପରେ ଦେହ ବ୍ୟବସାଇ ମାନଙ୍କୁ ବିକିଦେଇ ଭିଣେଇ ଫେରାର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟି ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ପଶ୍ଚିମବଙ୍ଗର ଜଣେ ନାବାଳିକାଙ୍କୁ ବିକ୍ରି ମାମଲା ହରିୟାଣାର ଫତେହାବାଦର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଝିଅଟିକୁ ତାଙ୍କ ଭିଣେଇ ଜଣକ ବିକି ଦେଇଛନ୍ତି ଏବଂ ସମ୍ପର୍କରେ ସେ ଶାଳୀ ଆଉ ଭିଣେଇ ହେବେ। ତେବେ ଫ୍ରେଣ୍ଡସ୍, ପୋଲିସ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଫତେହାବାଦର ଭାଟିଆ କଲୋନୀରେ ଗୁପ୍ତ ଭାବେ ଚଳାଯାଇଥିବା ଦେହ ବ୍ୟବସାୟୀଙ୍କ ପାଖରେ ଲୁଚି ରହିଥିବା କାରାଗାରରେ ଏହି ନାବାଳିକା ଜଣକ ଗତକାଲି ସକାଳେ ଟାଉଟରଙ୍କ କବଳରୁ ରକ୍ଷା ପାଇଥିଲେ। ତେବେ ଏହାପରେ ଘଟଣା ସାମ୍ନାକୁ ଆସିଲା। ତେବେ ଝିଅଟି କଲୋନୀରେ ଥିବା ଏକ ଘର ଭିତରକୁ ଦୌଡ଼ିଯାଇ ଘରର ମାଲିକଙ୍କୁ ପୁରା କାହାଣୀ କହିଲା ଏବଂ ଏହାପରେ ବସ୍ତି ଲୋକ ଏବଂ କିଛି କାଉନସିଲରକୁ ଡକାଯାଇ ସେମାନଙ୍କ ଉପସ୍ଥିତିରେ ପୋଲିସକୁ ଝିଅ ବିଷୟରେ ସୂଚନା ଦିଆଯାଇଥିଲା। ତେବେ ଝିଅଟି ନଗର ପୋଲିସକୁ କହିଛି ଯେ ସେ କୋଲକାତା ନିକଟ ଏକ ଗାଁରୁ ଆସିଛନ୍ତି ଏବଂ ତାଙ୍କ ଭିଣେଇ ରାଜୁ ତାଙ୍କୁ କାମ ବାହାନାରେ ସେ ତାଙ୍କୁ ଦିଲ୍ଲୀ ଆଣିଥିଲେ ଏବଂ ପରେ ତାଙ୍କ ଶାରୀରିକ ସମ୍ପର୍କ ରଖି ଦେହ ବ୍ୟବସାୟରେ ଲଗାଇ ତାଙ୍କୁ ବିକ୍ରି କରି କାହାର ଘରେ ଛାଡ଼ି ଦେଇଥିଲେ ଏବଂ ଲଗାତାର ୨ ଦିନ ଧରି ତାଙ୍କୁ ଘରେ ବାନ୍ଧି ଧନ୍ଦା କରିବାକୁ ବାଧ୍ୟ କରାଇଥିଲା। ତେବେ ଏଥିରେ ଆପଣଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।